ଘଟି ଚାଲିଛି ବିଭତ୍ସ ହତ୍ୟାକାଣ୍ଡ। ସହରରେ ଖେଳାଇ ଦେଇଛି ଆତଙ୍କର ବାତାବରଣ। ପୋଲିସର ସ୍ଥାଣୁତା ଓ ଅବାଧ ବେଆଇନ ମଦ କାରବାର ସହରରେ ଅସାମାଜିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ। ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୋଲିସ। ବ୍ରାହ୍ମଣୀ ତରଙ୍ଗ ଥାନାରେ ହୋଇଥିବା ହତ୍ୟାକାଣ୍ଡ ଘଟଣା ଖୁବ୍ ଅଳ୍ପ ସମୟ ମଧ୍ୟରେ ପର୍ଦ୍ଦାଫାଶ କରିଛି ପୋଲିସ। ମା ହତ୍ୟାର ପ୍ରତିଶୋଧ ନେଲା ପୁଅ। ବାପାକୁ ଅତର୍କିତ ଆକ୍ରମଣ କରି ହତ୍ୟା କଲା ନୃଶଂସ ପୁଅ। ମୃତକ ଜଣକ ହେଉଛନ୍ତି 55 ବର୍ଷୀୟ କ୍ରାନ୍ତି ବର୍ମା। ରାଉରକେଲା ବ୍ରାହ୍ମଣୀ ଥାନା ଭାଲୁପତରା ଗାଁରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ଘଟଣାରେ ହତ୍ୟାକାରୀ ପୁଅକୁ ରାଉରକେଲା ପୋଲିସ ଗିରଫ କରିଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଘଟଣାଟି ଏପରି ଥିଲା, ଯାହା ଶୁଣିଲେ ଆପଣ ବି ହୋଇଯିବେ ଚକିତ। ବ୍ରାହ୍ମଣୀ ତରଙ୍ଗ ଥାନା ଭାଲୁପତ୍ରା ଗାଁରେ ପରିବାର ସହ ରହୁଥିବା କ୍ରାନ୍ତି କୁମାର ବର୍ମା ପାରିବାରିକ ଗଣ୍ଡଗୋଳ ଯୋଗୁଁ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା। 2024 ଡିସେମ୍ବର ମାସରେ ଜେଲ୍ରୁ ବାହାରି ପୁଅ ବିଷ୍ଣୁ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଯୁକ୍ତିତର୍କ ଓ ବିବାଦ କରୁଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ଅସହ୍ୟ ହୋଇପଡ଼ିଥିଲେ। କିନ୍ତୁ ଭୟରେ ଜେଲ୍ ଫେରନ୍ତା କ୍ରାନ୍ତି କୁମାରକୁ କେହି କିଛି କହିବାକୁ ସାହସ କରିପାରୁନଥିଲେ। କିନ୍ତୁ ଗତକାଲି ସକାଳୁ କ୍ରାନ୍ତି କୁମାର ଗାଁ ରାସ୍ତାରେ ଯାଉଥିବା ବେଳେ ପୂର୍ବରୁ ପ୍ରତିଶୋଧ ପରାୟଣ ଥିବା 22 ବର୍ଷୀୟ ପୁଅ ବିଷ୍ଣୁ ବର୍ମା ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଫଳରେ ବାପା କ୍ରାନ୍ତି କୁମାରର ମୃତ୍ୟୁ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଏପଟେ ହତ୍ୟାକାରୀ ପୁଅ ବିଷ୍ଣୁକୁ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରୁ ହିଁ କାବୁ କରିବା ସହିତ ଅଟକ ରଖି ପଚରାଉଚରା କରି ଗିରଫ କରିଥିବା ଜଣାପଡ଼ିଛି। ତେବେ ନିଜ ମାର ହତ୍ୟା ପ୍ରତିଶୋଧ ନେଲା ପୁଅ। ଶେଷରେ ପୁଅ ହାତରେ ଚାଲିଗଲା ବାପାର ଜୀବନ। ସତ କହିବାକୁ ଗଲେ ଆଜିକାଲି ଯେମିତି ସମ୍ପର୍କର ମାନେ ହିଁ କିଛି ନାହିଁ। ଅନେକ ଅପରାଧ ନିଜ ଘର ଭିତରେ ହିଁ ଘଟୁଛି। କେଉଁଠି ବାପା ମାକୁ ମାରିଲାଣି ତ କେଉଁଠି ପୁଅ ବାପାକୁ ମାରିଲାଣି। ବାହାର ଲୋକ ତ ଦୂରର କଥା, ଏଠି ନିଜର ଲୋକଙ୍କୁ ବି ବିଶ୍ୱାସ କରିବା ଭାରି କଷ୍ଟ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।